ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଡେ 9। ଆଜି 9 ଦିନ ହେଲା ମୁଁ କଣ୍ଟିନ୍ୟୁ ଏଇ ଖାଦ୍ୟ ଖାଉଛି, ଯେଉଁଟାକି ମୋର ଜିଦି ରହିଛି ଯେ ଯେଉଁ ଡାଇବେଟିସ୍କୁ କମ୍ କରିବି ଏବଂ ଆପଣଙ୍କର high fibre, high protein vegetables ସବୁ ଖାଉଛି, ୱିଦାଉଟ୍ ଅଏଲ୍ରେ ହିଁ ସବୁବେଳେ କରୁଛି। ଦେଖିବା ୱେଟ୍ କେତେ ରିଡ୍ୟୁସ୍ ହେଉଛି। ଯେହେତୁ ୱେଟ୍ ମୋର 66 ଥିଲା, ବର୍ତ୍ତମାନ 9 ଡେଜ୍ରେ ମୁଁ ଆଜି ସକାଳୁ ମାପିଥିଲି, ମୋର 64.28 ଅଛି। ତାମାନେ ଯଦି ଅଏଲ୍ ଆଭଏଡ଼ କରୁଛନ୍ତି, ରାଇସ୍ ଆଭଏଡ଼ କରୁଛନ୍ତି ଏବଂ ଆପଣ ରୁଟି ଆଭଏଡ଼ କରୁଛନ୍ତି, ମିଠା, ଆଳୁ ଏସବୁ ଆଭଏଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କ ୱେଟ୍ ନିଶ୍ଚିତ ଭାବରେ ରିଡ୍ୟୁସ୍ ହେବ ଏବଂ ଡାଇବେଟିସ୍, ବିପି ମଧ୍ୟ 100%, ମୋର ଯାହା ଏକ୍ସପିରିଏନ୍ସ ହେଲା, 100% ଆପଣଙ୍କର ରିଡ୍ୟୁସ୍ ହେବ। ତା ପାଇଁ ଦେଖନ୍ତୁ, ମୁଁ ଆଜି ଡେ 9ରେ ଏଇ ଫ୍ରୁଟ୍ସ କରୁଛି: ମିଲମେକର, କଞ୍ଚା ଲଙ୍କା ଆଉ ହେଉଛି ଆପଣଙ୍କର ମକା ମଞ୍ଜି, ମାନେ ଧଳାର ମଟର ସିଝେଇକି ଟିକେ ରଖିଛି। ଏଇଟା ହେଉଛି ଓଟ୍ସ, ରୋଲ୍ ଓଟ୍ସ, ଯେଉଁଟାକି ହାଇ ଫାଇବର୍। ବର୍ତ୍ତମାନ ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, କୋବି, ଏଇଟା ତରକାରୀ ଭାବରେ ଆକୁ ନେଇଛି, ମୁଁ ସିଝେଇଛି। ଆପଣଙ୍କର ଦେଖିବେ କୋଶଳାର ଯେଉଁ ମୂଳ, ଯେଉଁ ଡାଙ୍ଗଟା, ଆଉ ଶିମ୍ବ, ଝୁଡ଼ଙ୍ଗ, ଟମାଟୋ, ଆଳୁ ଗୋଟିଏ ମାତ୍ର ପକାଇଥିଲି, ଯେଉଁଟାକି ଦେଇଦେଇଛି ପିଲାମାନଙ୍କୁ। ଆ ଦେହରେ ଆପଣ ସବୁ ପ୍ରକାର ପରିବା ପକାଇକି ସିଝେଇକି ବି ଖାଇପାରିବେ। ତେଣୁ ମୁଁ ଏତିକି ପକାଇ ବାଇଗଣ ପକାଇଛି ମଧ୍ୟ। ଏଠି ଯେତିକି ପରିବା ଥିଲା ସବୁ ପକାଇକି ସିଝେଇକି ରଖିଛି। ଖାଲି ଲୁଣ ହଳଦୀରେ ସିଝା ହେଇଛି, ଏଥିରେ ଆଉ କିଛି ପଡ଼ିନି। ଏକୁ ଫୁଟା ବି ହେବନି, ସେମିତି ମୁଁ ଖାଇବି। ଆଜି ଦେଖିବା, ୱିଦାଉଟ୍ ଅଏଲ୍ରେ ଆପଣଙ୍କୁ ଏ ଡିଶ୍ଟା କରିକି ଦେଖାଉଛି, ଦେଖିବା। ପ୍ରଥମେ ଗ୍ୟାସ୍ ଲଗେଇ ବର୍ତ୍ତମାନ ଗ୍ୟାସ୍ ଲାଗିଗଲା। ଆ ଦେହରେ ସବୁ ବର୍ତ୍ତମାନ ଯେତିକି ଆମର ଭେଜିଟେବୁଲ୍ ରଖିଥିଲେ, ସେ ଭେଜିଟେବୁଲ୍ ସବୁ ଯେଉଁ କାଟିକି ରଖିଛି, ସବୁ ତାକୁ ପକାଇଦେବା। ମୋର ୱିଦାଉଟ୍ ଅଏଲ୍ରେ ରୋଷେଇ କରିବା ପାଇଁ ମଧ୍ୟ କିଚେନ୍ କୁଇନ୍ ଅଛି ପାଖରେ। ମୁଁ ଆପଣଙ୍କୁ ଆଉ 2-4 ଦିନ ପରେ ଆପଣଙ୍କୁ ଦେଖେଇବି ବିନା ତେଲରେ ତରକାରୀ କେମିତି ରାନ୍ଧିକି ଖାଇପାରିବେ। ବିନା ତେଲରେ ସବୁ ପ୍ରକାର ରୋଷେଇ ଆପଣ କରି ଖାଇପାରିବେ। ମୁଁ ସେଇଟା ଆଉ 2-4 ଦିନ ପରେ କରିବି, ଆପଣ ସେଇଟା ଦେଖିବେ। ଏବେ ଖାଲି କଡ଼େଇରେ, ଯେହେତୁ ଅଳ୍ପ ଅଳ୍ପ କରୁଛି ମୁଁ, ସେଥିପାଇଁ କଡ଼େଇରେ କରିକି ଦେଖାଉଛି। ଆପଣମାନଙ୍କ ପାଖରେ ସବୁବେଳେ, ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ହେବନି ସେ କଡ଼େଇଟା, ସେଥିପାଇଁ ମୁଁ ଏଇ ସାଧା କଡ଼େଇରେ କେମିତି ଆପଣ କରି ଖାଇପାରିବେ, ସେଇଟା ମୁଁ ଦେଖାଉଛି। ସାଧା କଡ଼େଇରେ ଏଇଆ ଡିଫରେନ୍ସ କ'ଣ ଏଇଟା ଆଉ ଆପଣଙ୍କର ଯେଉଁ ବିନା ତେଲ କଡ଼େଇରେ ଡିଫରେନ୍ସ କ'ଣ? ବିନା କଡ଼େଇଟା ହେଉଛି ଆପଣଙ୍କ ପାଇଁ ଯେଉଁଟାକି ଆପଣ ନ୍ୟୁଟ୍ରିସନ୍ ଭ୍ୟାଲୁ, ଯେଉଁଟା ପୋଷକ ତତ୍ତ୍ୱ, ପୋଷଣଟା ରହିବ ଟୋଟାଲ୍ ସେଥିରେ ରହିବ। ଏଥିରେ କ'ଣ, କଡ଼େଇରେ କଲେ ତା'ର ବାମ୍ଫ ଆକାରରେ ସବୁ ପୋଷଣଟା ପଳେଇଯାଏ। ସେଥିପାଇଁ ସେଥିରେ ମୁଁ ରାନ୍ଧିକି ଖାଉଥିଲି। ଯେହେତୁ ମୁଁ ଅଳ୍ପ କରୁଛି, ସେଥିପାଇଁ ଏଥିରେ କରିଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପରିବାକୁ ସବୁ ପକାଇଦେଲେ। ବର୍ତ୍ତମାନ ଲୁଣ ଟିକେ ପକାଇଦେବା। ଲୁଣ ଜଷ୍ଟ ପରିବାର ଯେତିକି ପାଣି ଅଂଶ ବାହାରିବା ପାଇଁ ଆପଣଙ୍କ ହାଲକା ଲୁଣ ପକାଇବେ। ବେଶୀ ଲୁଣ ବି ଖାଇବେନି, ଲୁଣକୁ ଆଭଏଡ଼ କରନ୍ତୁ, ଯେଉଁଟାକି ବିପି ଆଉ କିଡ଼ନୀ ପାଇଁ ବହୁତ ଖରାପ। ତେଣୁ ଲୁଣ ଯେତେ କମ୍ ଖାଇବେ, ଦେହ ପାଇଁ ବହୁତ ଭଲ। ହାଲକା ଲୁଣ ପକାଇକି ଆକୁ ଫାଙ୍କାରେ ଖାଲି ଭାଜିଦେବା। ମଟରଟା ଯେହେତୁ ଆପଣଙ୍କର ସିଝିକି ରହିଛି, ଏମିତି ଗୋଟା ଗୋଟା ହିଁ ସିଝିକି ଥିବ, ତା ଦେହରେ ପକାଇଦେବା। ବହୁତ ସୁନ୍ଦର ଦେଖାଯାଉଛି କଲର୍। ଗାଜର, କ୍ୟାପ୍ସିକମ୍ ସବୁ ପଡ଼ିଛି। ଏବେ ଆ ଦେହରେ କ'ଣ କରିବା? ଏ ଯେଉଁ ମିଲମେକର ଆଉ ଯେଉଁ ମକା ମଞ୍ଜି, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେବା। ଆପଣମାନେ ଚାହିଁଲେ ଆ ଦେହରେ ଟମାଟୋ ସସ୍, ଚିଲି ସସ୍ ସବୁ ପକାଇ ଖାଇପାରିବେ। କିନ୍ତୁ ଯେହେତୁ ଟମାଟୋ ସସ୍ରେ ଚିନି ଭାଗ ରହିଛି, ସେଥିପାଇଁ ମୁଁ ଟମାଟୋ ସସ୍ ଖାଉନି। ନିଜେ ଘରେ କରିକି ବି ରଖେ, ଏବେ କରିନି, ତେଣୁ ପରେ କରିକି ତାକୁ ରଖିବି। ଏଇଭଳି ଭାବରେ ତାକୁ କ'ଣ କରିବେ, ଟିକେ ଆମେ ହାଲକା ଘୋଡ଼େଇ ଦେବା। ମିଲମେକର ପକାଇଲା ପରେ ତା ପାଣି ଅଂଶଟା ବାହାରିବ ପରିବାରୁ ଓ ମିଲ୍ ମେକର୍ରୁ। ତେଣୁ ଟିକେ ବର୍ତ୍ତମାନ ହାଲକା କମେଇ ଦେଇକି ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି। ବିନା ତେଲରେ ଯେହେତୁ ହେଇଛି, ତଳ ଟିକେ ଟିକେ ଲାଗି ଆସିବ। କମ୍ ନିଆଁରେ ତାକୁ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଖାଇବା। ଆଉ ଯେଉଁମାନଙ୍କୁ ପସନ୍ଦ, ଆକୁ ଆ ଦେହରେ ଆପଣ ଓଟ୍ସକୁ ପକାଇକି ବି ଘାଣ୍ଟି ଦେଇପାରିବେ। ଯଦି ଓଟ୍ସଟା ଆପଣ ଘାଣ୍ଟି ଦେବେ, ତାହେଲେ ଟିକେ ଅଠାଳିଆ ଭଳିଆ ରହିବ, ଭଲ ବି ଲାଗିବ। ତେଣୁ ଆପଣ ଚାହିଁଲେ ଆକୁ ଚୁଡ଼ା ଭଳିଆ ବି ବ୍ୟବହାର କରିପାରିବେ। ନିଶ୍ଚିତ କରିକି ଖାଇବେ।
ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମରେ ଅଛନ୍ତି, ସେମାନେ ନିଶ୍ଚିତ ଏଇଟା ଟ୍ରାଏ କରି ଖାଇବେ। ଦେଖିବେ ଆପଣ କେମିତି ଫିଲ୍ କରୁଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଖାଇବା। ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ଏମିତି ଓଟ୍ସକୁ ସେ ଯେଉଁ ମିଲମେକର ଭଜା ହେଇଥିବ, ସେଥିରେ ଟିକେ ଓଟ୍ସ, ଟିକେ ଲଙ୍କା ଗୁଣ୍ଡ, ଟମାଟୋ ବି ପକାଇ ପାରିବେ। ଯେମିତି ଚାହିଁବେ ଆପଣ ପକାଇ ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ କରିକି ମଧ୍ୟ ଆପଣ ଖାଇପାରିବେ। ପୁରା ଉପମା ଟାଇପ୍ର ହେବ, ଭଲ ବି ଲାଗିବ। ବର୍ତ୍ତମାନ ହେଇଗଲାଣି, ତାକୁ କାଢ଼ିକି ଦେଖିବା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ଆପଣଙ୍କର ଓଟ୍ସ ପଡ଼ିକି ହେଇଛି, ଏଇଟା ଖାଲିଟା। ଆପଣ ଯେମିତି ପସନ୍ଦ ସେମିତି କରି ଖାଇପାରିବେ। Thank you.